ଆଜି ଯାଏଁ ତୁମକୁ କିଛି ବି କହିନଥିଲି। ହେଲେ ଆମ ଚତୁର୍ଥୀ ରାତି ହେଇନି ବୋଲି ତମର ମନେ ଅଛି ନା ତମେ ସେତିକି ବି ଭୁଲିଗଲଣି? ଏଠୁ ସେ ନାରାୟଣଗଡ଼ ଗାଁ ଗଲା ପରେ ତମେ ପୁରାପୁରି ବଦଳିଗଲଣି ରୋହିତ। ତୁମର ସାୟଦ କିଛି ବି ମନେ ନାହିଁ।
ନାଇଁ ରିନି, ମୋର ସବୁ ମନେ ଥିଲା, ବାସ୍ ଖାଲି ମୌକା ନଥିଲା। ଆକ୍ଚୁଆଲି ଗୋଟାଏ ପରେ ଗୋଟାଏ କାମରେ ମୁଁ ବହୁତ ବିଜି ଥିଲି, ଆଉ ଆଜି ଯେତେବେଳେ ସୁଯୋଗ ମିଳିଛି, ଏ ସୁଯୋଗକୁ ମୁଁ ହାତଛଡ଼ା ଜମାରୁ କରିବିନି। କ'ଣ ହେଲା ରିନି, ତମେ ଏମିତି ଚମକି କୋଉଠି ପଡ଼ିଲ? ସବୁ ଠିକ୍ ଅଛି ନା? All okay?
କେଜାଣି କାହିଁ ରୋହିତ, ମତେ ହଠାତ୍ ସେଦିନ ରାତି ମନେ ପଡ଼ିଗଲା, ଯୋଉଦିନ ମୋ ସାଙ୍ଗରେ ବଳାତ୍କାର ହେଇଥିଲା। ମତେ ଗୋଟେ ଟାଇମ୍ ଏମିତି ଲାଗିଲା କି ମୋ ସାଙ୍ଗରେ ପୁଣି ଥରେ ସେମିତି ହବାକୁ ଯାଉଛି। ସେଇ ସ୍ପର୍ଶ, ସେଇ ଫିଲିଙ୍ଗସ୍। ନା ନା, ମୋ ଦ୍ୱାରା ଆଦୌ ହବନି, ମୋ ଦ୍ୱାରା ଆଦୌ ହବନି ରୋହିତ।
ରିନି, ରିନି, କ'ଣ ହେଲା? ରିନି, ରିନି କ'ଣ ଜାଣିଦେଲେ କି ସେଦିନ ରାତିରେ ବଳାତ୍କାର କରିଥିବା ଲୋକ ଆଉ କେହି ନୁହଁ, ମୁଁ ଥିଲି ବୋଲି? ତାଙ୍କ ସ୍ୱାମୀ ରିନି ହୁଏତ ସେଦିନର କଥା ମନେ ପକାଇ ଟେନସନ୍ ହେଉଥିବେ। ଓହୋ, ମୁଁ ଖାଲି ବେକାରଟାରେ ଟେନସନ୍ ହେଉଛି। ମୋ ବିଷୟରେ ଜାଣିବାଟା ଏତେ ସହଜ କଥା ନୁହଁ। ହଁ ଶମ୍ଭୁ, କୁହ। ହଁ, ତମେ ଗୁରୁଦେବକୁ କହିଦେବ ମୁଁ କାଲି ସକାଳେ ଯାଇ ପହଞ୍ଚିଯିବି। ହଉ ଠିକ୍ ଅଛି, ମୁଁ ରଖୁଛି। ହଁ।
ଏ ଦୁର୍ଗେଶ୍ୱରୀ ବିଷୟରେ ମୋ ଶତ୍ରୁଙ୍କ ପାଖରେ ନିଶ୍ଚୟ ଖବର ପହଞ୍ଚାଇଥିବ। ଏବେ ସେମାନେ ନିଶ୍ଚୟ ଚିନ୍ତାରେ ଥିବେ, କିଏ ଏ ଦୁର୍ଗେଶ୍ୱରୀ, କୋଉଠୁ ଆସିଛି ଆଉ କ'ଣ ତାର ଉଦ୍ଦେଶ୍ୟ। ଆଉ ମୁଁ ଯଦି ଭୁଲ କହୁନଥାଏ ତାହେଲେ ସେମାନେ ଏବେ ମୋତେ ଦେଖିବା ପାଇଁ ପୁରାପୁରି ଅଧୈର୍ଯ୍ୟ ହେଇପଡ଼ିବେଣି।
ହେଲେ ଏସିପି ନୀଳିମା, ଯେଉଁମାନେ ଇନ୍ସପେକ୍ଟର ରଙ୍ଗିଲାକୁ ମାରି ଦେଇଥିଲେ, ଆପଣଙ୍କ ଟିମ୍ର ସବୁ ଅଫିସରମାନଙ୍କୁ ମାରି ଦେଇଥିଲେ, ଆଉ ଆପଣଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ, ସେମାନଙ୍କୁ ଏମିତି ଛାଡ଼ିଦେବା କ'ଣ ଠିକ୍ ହେଲା?
ନାଇଁ ଅଫିସର, ମୁଁ ସେମାନଙ୍କୁ ଏତେ ଜଲ୍ଦି ଆଦୌ ମାରିବାକୁ ଚାହୁଁନି। ପ୍ରଥମେ ମୁଁ ସେମାନଙ୍କ ବିଷୟରେ ସବୁ ଇନଫର୍ମେସନ୍ ତ ନେଇଯାଏ, ତାପରେ ସେମାନଙ୍କ ମାଷ୍ଟର ମାଇଣ୍ଡ ବସ୍କୁ ଆଉ ସମସ୍ତଙ୍କୁ ମୂଳରୁ ଉପାଡ଼ିକି ଫୋପାଡ଼ି ଦେବି। ଆଜି ରାତିରୁ ତ କାହାଣୀ ଆରମ୍ଭ ହେଇଛି, ଆପଣ ଦେଖିବେ କାଲି ସକାଳେ ଏ କାହାଣୀ ଗୋଟେ ନୂଆ ରଙ୍ଗ ଦେଖେଇବ।
All the best.
ଏଇଠି ସମସ୍ତେ ଗୋଟେ କଥା ଶୁଣ, ମୁଁ କାଲି ସ୍ୱପ୍ନରେ ଦେଖିଛି ଆମ ସମୁଦି ଘରକୁ ଫେରି ଆସିଛନ୍ତି।
ସକାଳୁ ସକାଳୁ ଆପଣଙ୍କ ମୁହଁରୁ କେଡ଼େ ଶୁଭ କଥାଟା ଶୁଣିବାକୁ ମିଳିଲା। ଭଗବାନ କରନ୍ତୁ ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ।
ଏଇଠି ଓଲି ବୋହୂ, ମୁଁ କହିଲି ସମୁଦି ଫେରି ଆସିଲେଣି, ରଙ୍ଗିଲା ନୁହେଁ। ଆଚ୍ଛା, ସମୁଦି ଫେରି ଆସିଲେଣି ବୋଲି କହିଲା ପରେ ତୁ କାହିଁକି ଏତେ ଖୁସି ହେଇଯାଉଛୁ?
ଏମିତି କ'ଣ କଥା କହୁଛ ସମୁଦୁଣୀ? ବିଚାରୀ ରାଧାର କ'ଣ କୌଣସି କଥାରେ ଖୁସି ହେବାର ଅଧିକାର ନାହିଁ? ବିଚାରୀ ସେ ସବୁ ଚୁପଚାପ ସହିଯାଉଛି ବୋଲି ତମେ ସକାଳୁ ସନ୍ଧ୍ୟା ଯାଏଁ ତା ପଛରେ ଏମିତି ଲାଗି ପଡ଼ିଛ।
ଆଣ୍ଟି, ବୋଉ କ'ଣ ଭୁଲ କହିଲା କି? ବୋଉ ତ ଯାହା କହୁଛି ଏକଦମ ଠିକ କଥା ହିଁ କହୁଛି। ଖାଲି ଆମ ଘର ବୋଲି ରାଧାକୁ କେହି କିଛି କହୁନାହାନ୍ତି। ଆଉ କାହା ଘର ହେଇଥିଲେ ତା ହାତରୁ ଚୁଡ଼ି ଆଉ ମଥାରୁ ସିନ୍ଦୁର ପୋଛି ଦେଇଥାନ୍ତେ।
କିନ୍ତୁ ଆମ ଘରେ ଆମ ପାପା କାହା ବିଶ୍ୱାସ ଉପରେ ଜୋର ଜବରଦସ୍ତି କରିବା ଶିଖେଇ ନାହାନ୍ତି। ଆଉ ଏ କଥା ତୁମେ ବହୁତ ଭଲ ଭାବେ ଜାଣିଛ ଇନ୍ଦୁ ଭାଉଜ। ତାହେଲେ ଆମେ ରାଧା ଭାଉଜଙ୍କ ମନ ଆଉ ତାଙ୍କ ବିଶ୍ୱାସକୁ କଷ୍ଟ ଦେଲା ଭଳିଆ ତାଙ୍କୁ କାହିଁକି କହିବା?
ସମୁଦୁଣୀ, ସବୁ କଥାରେ ସବୁବେଳେ ତମେ ରାଧାକୁ ବାଧିଲା ଭଳିଆ କଥା କହୁଛ। ତାକୁ ଦେଖେଇ ସେ କେହି ଦୁନିଆ ତାନା ମାରୁଛ। ଦୟାକରି ଏସବୁ କରିବା ବନ୍ଦ କର। ମୁଁ ଏସବୁ ଆଦୌ ବରଦାସ୍ତ କରିପାରୁନି। ଆଉ ୟା ପରଠୁ ମୋ ରାଧାକୁ ଯଦି କିଏ ବି କିଛି କହିଥିବ ତାହେଲେ ମୋତେ ଚିହ୍ନିବ।
କ'ଣ ଚାଲିଛି ଏଠି? ଥାଉ ଇନ୍ଦୁ, ତମର କିଛି କହିବା ଦରକାର ନାହିଁ। ମୁଁ ବାହାରେ ଥାଇ ସବୁକିଛି ଶୁଣି ସାରିଛି। ଭଲ ହବ ସମସ୍ତେ ମିଳିମିଶି ଏକା ସାଙ୍ଗରେ ରୁହ, ନହେଲେ ନିଜ ନିଜ ଘରକୁ ଚାଲିଯାଅ।
ଆସନ୍ତୁ ଆସନ୍ତୁ ଆସନ୍ତୁ, ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ଆପଣମାନଙ୍କ ଗାଁକୁ ଆଜି ଆସିଛନ୍ତି ମଧୁବାଲା। ଯୋଉ ମଧୁବାଲାଙ୍କର ରୂପ ଆହା, ଆଉ ତାଙ୍କ ଅଣ୍ଟା ଭଙ୍ଗା ଗୋଟିଏ ଠୁମକାରେ ଆପଣ ଦିୱାନା ହେଇଯିବେ। ତାଙ୍କର ଗୋଟିଏ ନାଚ ଦେଖିଲେ ଆପଣଙ୍କ ଛାତି ଦୋହଲିଯିବ। ଆସନ୍ତୁ ଏଇ ଦେଖିବା ମଧୁବାଲାଙ୍କର ନାଚ। ଆସିଲାରେ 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 ମଧୁବାଲା ଦିଲବାଲା।
ଆରେ, ଏ ମଧୁବାଲା ପୁଣି କିଏ? ସିଧା ଆସି ଏ ଗାଁରେ ପହଞ୍ଚିଗଲା। ୟାକୁ ଟିକେ ଦେଖିବାକୁ ପଡ଼ିବ। କ'ଣ କହୁଛ?
ହଁ, ତମେ ଠିକ୍ କହିଛ। ଏ ମଧୁବାଲା କିଏ ସେଇଟା ଆମକୁ ନିହାତି ଦେଖିବାକୁ ପଡ଼ିବ।
ଆମକୁ ଯେମିତି ହେଲେ ବି ଏ ଭିଡ଼ ଭିତରେ ପଶି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ। ଆଉ ହଁ, ସମସ୍ତେ ଗୋଟେ କଥା ମନେ ରଖିବ, ଧରା ପଡ଼ିଗଲେ ମୃତ୍ୟୁଟା ସୁନିଶ୍ଚିତ।
ଆରେ ମାଟିରୁ ପ୍ରେମ ମନୁଷ ମାନେ ପ୍ରେମ ବନ୍ଧନ୍ତି ହେସନ୍ ବାନ୍ଧି, ପାନିର ଭିତରେ ମଛଲି ମାନେ ମନାସନ୍ ହେନ୍ତା ସାଦି।
देहना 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 देहना।
ମଝି ଦରିଆରେ ସଲ ବଲ ଖଲ ବଲ ଆରେ ଝଲମଲ, ଆରେ ମଝି ଦରିଆରେ ସଲ ବଲ ଖଲ ବଲ ଆରେ ଝଲମଲ, ରୋହି ସାଙ୍ଗେ ଇଲିସିର ବାହାଘର। କଙ୍କଡ଼ା ଦଲ ବାଜା ବଜଉଛନ୍, ମହୁରାଳି ମାନେ ଡିସ୍କୋ ନାଚୁଛନ୍, ଖଙ୍ଗା କେରାଣ୍ଡି ତ ମହକି ଯାଉଛନ୍ ମାକି ଅତର। ରୋହି ସାଙ୍ଗେ ଇଲିସିର ବାହାଘର।
ଚାଲ ଯିବା, ଆମର ଏବେ ଡେରି ହେଉଛି।
ଶିକାରୀ ନଜରେ ବାଲିଆ ତାକେ ଦେଖୁଛେ ଖାଲି। ଆରେ ବର ପିଲା ସାଙ୍ଗ ଦେଖା ସିରଙ୍ଗ ବଡୁ ମୁଡ଼ିଆ ଭାକୁର, ସଜବାଜ ଦେଖ ହେଇଛେ ଯେନ୍ତା ସେ ବର।
ଦଣ୍ଡଗିରି ମାନେ ଫଟକା ଫଟାଉଛନ୍, ପଡ଼ିଆରୁ କଉ ଫଟୋ ଉଠାଉଛନ୍।
ଚଙ୍ଗ ଚଙ୍ଗ ହେଇ ଚେଙ୍ଗ ବୁଲେ ପିନ୍ଧି ଗଜରା ହାର, ରୋହି ସାଙ୍ଗେ ଇଲିସିର ବାହାଘର।
ମୋର ଲାଗି କିଏ ଅଛ କାରେ?
ମୁଇଁ ଅଛେ ରେ।
ଚଲ ହା। ଆରେ ମଖମଲି ମଛଲି ମୁଁ ଝଟକୁଥିବି ରେ, ଧରିବାକୁ ଚାହିଁଲେ ତୁ ଛିଟିକି ଯିବି ରେ। ଦେହନା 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 ଦେହନା।
କେରାଣ୍ଡିର ଭାଇ କଣ୍ଟିଆ ବାବୁ ଦଉଛି କଣ୍ଟା ହଲେ।
ଏଇ, କିଏ ରେ ତୁ? ସିଧା ଆସି ଗାଁରେ ପହଞ୍ଚିଗଲୁ?
ଜାଗା ଖାଲି କର, ଯାଅ।
ଏ, ତୋର ତ ଭାରି ସାହସ ମୁଁ ଦେଖୁଛି, ତୁ ମୋ ହାତକୁ ଧରି ପକେଇଲୁ। ଶୁଣ, ଏ ମଧୁବାଲାକୁ ଚବର ଚବର ହବା ପାଇଁ ଜମା ବି ଭଲ ଲାଗେନି। ହଁ, ମୁଁ ଏ ଗାଁକୁ କାହିଁକି ଆସିଲି, କୋଉଠୁ ଆସିଲି ଆଉ କେମିତି ଆସିଲି। ହେଇଟି ପୁଅ, ଏ ଗାଁରେ କାହା ନାଁ ଲେଖା ହେଇନି, ଏଠିକି ଯିଏ ଚାହିଁବ ଆସିପାରିବ ଆଉ ରହିପାରିବ। ଆଉ ହଁ, ଏ ମଧୁବାଲା ଏ ଗାଁରେ ଆସି ପହଞ୍ଚି ଯାଇଛି ମାନେ ଏ ଗାଁରେ ସେ ପକ୍କା ରହିବ। ଆବେ ବୁଝିପାରିଲୁ ନା ନାଇଁ ବା? ଶୁଣ, ଆଉ ଗୋଟେ କଥା ତୁ କାନ ଖୋଲିକି ଶୁଣିନେ। ତୁ ଯଦି ଆଉ ଥରେ ଏ ମଧୁବାଲା ଦେହରେ ହାତ ଦେବାକୁ ଚେଷ୍ଟା କରିବୁ, ତାହେଲେ ଏ ମଧୁବାଲାକୁ ଚିହ୍ନିବୁ, ବୁଝିଲୁ? ଶୁଣ, ମତେ ଏମିତି ଚବର ଚବର ହବା ପାଇଁ ଜମା ଭଲ ଲାଗେନି। ହେଇଟି ଦାଢ଼ିଆ, ମୁଁ ଗୋଟେ କଥା କହିବି? ଆରେ ତୁ ମତେ ରାଗିକି କାଇଁ ଅନଉଛୁ ବା? ଶୁଣେ, ଇଏ ମଧୁବାଲା ନା ପୁରା ମହୁ ପରି ମିଠା, ଆଉ ରାଗିଲେ ପୁରା ଆଣଦିଆ ଛୁରୀ, ବୁଝିଲ ନାଇଁ ବା? ଶୁଣ, ଏ ମଧୁବାଲାକୁ ଏମିତି ଚବର ଚବର ହବା ପାଇଁ ଜମା ଭଲ ଲାଗେନି। ହଁ, ନିଅ ବା। ଦେଖ ବୁଢାକୁ ନେ। ଇଏ ହେଇଟି, ମତେ ଏମିତି ଚବର ଚବର ହବା ପାଇଁ ଜମା ଭଲ ଲାଗେନି। ଦେଖିନିଅ, ଟିକେ ଭଲ କି ଦେଖିନିଅ, ଟିକେ ଓଲଟ ପାଲଟ କରିକି ଦେଖ, ଇଏ ଅରିଜିନାଲ ନା ଡୁପ୍ଲିକେଟ? ଦେଖିନିଅ, ଦେଖିନିଅ। ଆରେ ବୁଢା, କଥାରେ ନାହିଁ, ପାଣି ପିଇବ ଛାଣି ଆଉ ପଇସା ନବ ଗଣି।
କାଲି ସେ ଦୁର୍ଗେଶ୍ୱରୀ ସହିତ ଦେଖା ହେଲା, ଆଉ ଆଜି ଏ ମଧୁବାଲା ସହିତ। ସୁଦେଶ ଭାଇ, ତମକୁ ଲାଗୁନି ଆଜିକାଲି ଏ ଗାଁକୁ ଟିକେ ଅଧିକା ଅଜଣା ଅଚିହ୍ନା ଲୋକଙ୍କର ପ୍ରବେଶ ହେଉଛି?
ହଁ ପରା, ମୁଁ ବି ଠିକ୍ ସେଇ କଥା ଭାବୁଛି। ଗୋଟାଏ ପରେ ଗୋଟାଏ ମୁସିବତ ଆସି ପହଞ୍ଚି ଯାଉଛି। ଏସବୁ ମୋତେ କାହିଁ ଠିକ୍ ଲାଗୁନି।
ଆହା, ଆରେ ମୁସିବତ କ'ଣ? ଏ ମଧୁବାଲା ତ ପୁରା ମସ୍ତ ଅଛି। ଆରେ ସିଏ ତ ପୁରା ମତେ ଖୁସି କରିଦେଲା। ଦିନ ସାରା କାମ କରି କରି ଥକି ପଡ଼ିଥିଲି। ଆହା, କି ଠୁମକା ମାରିଲା, ପୁରା ମୋ ଦିଲ ତ ଖୁସ କରିଦେଲା, ପାଗଟାକୁ ପୁରା ରୋମାଣ୍ଟିକ କରିଦେଲା।
ବୁଝିଲୁ ଶମ୍ଭୁ, ନାରୀ ମାୟା ନାରାୟଣଙ୍କୁ ମଧ୍ୟ ଅଗୋଚର। ତୁ ଯଦି ଏକଥା ଟିକେ ଭଲ ଭାବରେ ବୁଝିଥାନ୍ତୁ, ତାହେଲେ ଏମିତି କଥାବାର୍ତ୍ତା କରିନଥାନ୍ତୁ। ଶମ୍ଭୁ, ଆଜି ରାତି କଥା ମନେ ଅଛି କି ନାହିଁ? ଆଜି ରାତିରେ ଯେଉଁ ସବୁ ହତିଆର ଆସିବ ସେସବୁକୁ ରିସିଭ୍ କରି ବିଭିନ୍ନ ଜାଗାକୁ ପଠାଇବାକୁ ପଡ଼ିବ। ହଁ, ମନେ ଅଛି ତ?
ଏକଦମ ମନେ ଅଛି ରାଣା ଭାଇ, ରାତି 12ଟା ବେଳେ ମାଲ ଆସି ପହଞ୍ଚିବ, ଆମକୁ ଏକଦମ ରେଡି ରହିବାର ଅଛି ବାସ୍।
ମୁଁ କେବେ ବି ଭାବିନଥିଲି ଯେ ଜୁଆଇଁ ପୁଅ ମତେ ଅପମାନ ଦେବେ ବୋଲି।
ସମସ୍ତଙ୍କ ଆଗରେ ସଫା ସଫା କହିଦେଲେ ଯେ ଯାହାକୁ ଏ ଘରେ ଚଳିବାକୁ ଅସୁବିଧା ହେଉଛି ସେ ନିଜ ଘରକୁ ଚାଲିଯାଉ। ମୁଁ କ'ଣ ଏତିକି ବୁଝିପାରୁନି ଯେ ଜ୍ୱାଇଁ ପୁଅ ମତେ ଦେଖା ଶିଖାଇ ଏ କଥା କହୁଛନ୍ତି ବୋଲି? ଏ ଘରେ ମୁଁ ଆଉ କେବେ ବି ରହିବିନି, ଏଇ ମୁହୂର୍ତ୍ତରେ ଚାଲିଯିବି ଏବେ।
ଓହୋ ବୋଉ, ତୁ କାହିଁ ଏମିତି ହଉଛୁ କହିଲୁ? ଏମିତି ଛୋଟ ମୋଟ ଘଟଣା ସବୁବେଳେ ଚାଲିଥାଏ, ତାକୁ ଯଦି ତୁ ଗଣ୍ଠି ପକେଇକି ଧରିବୁ ତାହେଲେ କେମିତି ଚଳି ହବ?
ନା ନା ନା, ମୁଁ ହେଲି ଦେବକୀ ମହାନ୍ତି, ମୁଁ କାହାରି ବି କଥା ଶୁଣିବିନି। ଜ୍ୱାଇଁ ପୁଅ ମତେ ଅପମାନ ଦେବେ, ତାଙ୍କ କଥାକୁ ମୁଁ ସହଜରେ ହଜମ କରିପାରୁନି। ଏମିତିରେ ବି ଝିଅ ଘରେ ରହିଲେ ଏମିତି ସବୁ କଥା ତ ଶୁଣିବାକୁ ପଡ଼ିବ ନା। ଶୁଣିବି, ଯୋଉ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ତୋ ଶାଶୁ ଘରେ ମୁଁ କେବେ ବି ପାଦ ରଖିବିନି। ଯାଉଛି ଆଜି।
ବୋଉ ଟିକେ ଶୁଣ, ବୋଉ ମୋ କଥା ଶୁଣ। ବୋଉ ତୁ ରହ, ଏମିତି କହୁଛୁ। ବୋଉ, ବୋଉ ଶୁଣେ ବୋଉ।